ଇଏ ଦେଖୁନ୍, ପୁରା ପୁରୁଣା ଅଭ୍ୟାସ ଏଇଟା ସରକାରଙ୍କର। ପ୍ରତ୍ୟେକ ବର୍ଷ ଖରିଫ ହଉ ବା ରବି ହଉ, ଧାନ କିଣା ସମୟରେ ଟୋକନ୍ ଆସିଲେ ଟାର୍ଗେଟ ନାହିଁ, ଟାର୍ଗେଟ ଆସିଲେ ଟୋକନ୍ ନାହିଁ। ଇଏ ଚାଷୀମାନେ ସବୁଦିନେ ସବୁ ବର୍ଷ ଏଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍। ଏବେ ଦେଖୁନ୍, ଧାନ ଚାଷୀ ଘରେ ରଖିଛେ, ବର୍ଷା ହେଲାନ, ଖରିଫ ଚାଷର ସମୟ ଆସିଗଲାନ, ସେ ଧାନ କାହାକୁ ଦେବା? କ୍ଷେତକୁ ଯିବା ଚାଷୀ କି ଇନକା ଲଢ଼େଇ କରି ଆସବା? ଆମେ ଆଜି ଶେଷ ଥର ଲାଗି ଆଇଛୁଁ। ଆଗରୁ ବି ଆସିଥିଲୁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିଥିଲୁ ଏବଂ କିଛି କିଛି ଟାର୍ଗେଟ ଆସିଥିଲା, ସେ ଟାର୍ଗେଟ ସରିଲାନ। ଆମର ଦାବି ଯେ ଯେହେତୁ ପଞ୍ଜୀକରଣ ମୂଳରୁ ହେଉଛି, ସରକାର ମାନେ ଜାଣୁଛନ୍, ଜିଲ୍ଲା ପ୍ରଶାସନ ଜାଣୁଛେ, ସରକାର ଜାଣୁଛେ ଯେ ଏଇ ବର୍ଷ କେତେ ଚାଷ ହେଇଛେ, କେତେ ଧାନ ବିକିବେ, ପଞ୍ଜୀକରଣ କେତେ ହେଇଛେ, ସେ ଅନୁସାରେ ଟାର୍ଗେଟଟା ଏକା ସାଙ୍ଗରେ ଦେଇଦେଲେ ଚାଷୀ ହଇରାଣ ନାଇଁ ଏତେ। ଇଏ ଜାଣି ବୁଝିକିରି ଚାଷୀମାନଙ୍କୁ ବୋଧେ ହଇରାଣ କରବାର ଉଦ୍ଦେଶ୍ୟରେ ସରକାର ଏଇଟା ବୋଧେ ଗୋଟେ ଉଦ୍ୟମ କରୁଛନ୍। ଆପଣମାନେ ମଝିରେ ଦେଖିଥିବେ, ବୁଡ଼ି ଅଞ୍ଚଳ ଲାଗି ଚିଠି କଲେ, ଆମେ ଧାନ ନାଇଁ ଘିନୁ, ଚାଷ ନାଇଁ କର ବୋଲିକିରି। ଫେର ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ କହିଲେ ଯେ ଆମେ ଧାନ କିଣମୁ ବୋଲିକିରି। ତ ଚାଷୀ ସାଙ୍ଗେ ସଦାବେଲେ ଆମେ ଦେଖୁଛୁ ଯେ ବି ସରକାର ଗୋଟେ ଖେଳ ଖେଳୁଛନ୍। ଯେନ୍ ଚାଷୀ ନିଜର ଘର ଦ୍ୱାର ତ୍ୟାଗ କରି, ପରିବାରକୁ ଅବହେଳା କରି ଅନ୍ନ ଉତ୍ପାଦନ କରୁଛେ, ଯେନ୍ ଚାଷୀ ଦେଶର ସମସ୍ତ ମାନେ ଆପୂର୍ତ୍ତି ପୂରଣ କରୁଛେ, ଆଜି ସେ ଚାଷୀକୁ ମାନେ ଶୋଷଣ କରବାର୍ ଲାଗି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏଇଟା ଦଶା ଦେଉଛନ୍, ଚାଷୀ ଯେ ହଇରାଣ ହେବା ଯେନ୍ଥିରେ। ତ ଆପଣ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଆମେ ଆହ୍ୱାନ କରୁଛୁଁ, ନିବେଦନ କରୁଛୁଁ ଯେ ଅନ୍ତତଃ ପକ୍ଷେ ଦିନେ ବେଲେ ଭିତରେ ଟୋଟାଲ ସବୁ ଚାଷୀମାନଙ୍କ ଲାଗି ଟାର୍ଗେଟ ଦିଆଯାଉ ଏବଂ ସବୁ ସୋସାଇଟିରେ ବି ସେମାନେ ଧାନ କିଣୁନ୍। ଆଜି ସୋସାଇଟିମାନଙ୍କୁ ମାନେ ଟୋକନ୍ ଯାଇଛେ, କିନ୍ତୁ ଟାର୍ଗେଟ ନାଇଁନ। ତ ଇଏ ତ ଗୋଟେ ବିଚିତ୍ର କଥା। ଏ ପ୍ରକାର ସମସ୍ୟା ଆମେ କେବେ ବି ନାଇଁ ଦେଖି। ତ ଆମେ ଆଶା ରଖମୁ, ଚାଷୀ ଯେହେତୁ କାହାରିର ନୁହେଁ ଆଉ ସମସ୍ତଙ୍କର, ଚାଷୀର ଦୁଃଖକୁ ବୁଝବାର୍ ଲାଗି ଆଉ ନିଶ୍ଚିତ ଭାବରେ ସରକାର ମାନେ ସେ ମାନେ ନିଜସ୍ୱ ପୀଡ଼ା ନେଇକରି ଆମର କାମଟାକୁ ଶୀଘ୍ର କରିବେ। ଆର୍ ଆମେ ବାର ବାର ଆଇଛୁଁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କର ମାନେ ଚାଷୀ ପ୍ରତି ଯେନ୍ ତାଙ୍କର ମମତା ରହିଛେ, ଯେନ୍ ସମର୍ପଣ ଭାବ ରହିଛେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବୁ। କାରଣ ବହୁତ ଆଗରୁ ମୁଁ ଆସିକରି ଭେଟିଥିଲି, ସେ ସାଙ୍ଗେ ସାଙ୍ଗେ ସର୍ଭେ ଲାଗି ଲୋକ ପଠାଲେ, ସର୍ଭେ ରିପୋର୍ଟ ବି ଆସିଲା। କିନ୍ତୁ ସବୁ ରିପୋର୍ଟ ଦେଲା ପରେ ବି ଯେହେତୁ DLPC ବୈଠକରୁ ସବୁ କ୍ଷମତା ସରକାର କାଢ଼ି ନେଇକରି SLPCରେ ରଖିଲେ, ତାର ଲାଗି ଜିଲ୍ଲା ପ୍ରଶାସନ ହାତରେ କିଛି ପାୱାର ନାଇଁନ। ଏଣୁକରି ଆମେ ଦାବି କରୁ ଆପଣ ମାଧ୍ୟମରେ ଯେ ପୂର୍ବରୁ ଯେନ୍ତା DLPCରେ କ୍ଷମତା ଥିଲା, କଲେକ୍ଟର ଚାହୁଁଥିଲେ ସମାଧାନ କରୁଥିଲେ, CSO ସମାଧାନ କରୁଥିଲେ, ସେ ପ୍ରକାର ସେ କ୍ଷମତାକୁ ଫେରେଇ ଦଉ ରାଜ୍ୟ ସରକାର, ଆଉ ନତବା ଶାନ୍ତି ଶୃଙ୍ଖଳାରେ ଧାନ କିଣିବାର ଲାଗି କୋସିସ କରୁନ୍, ନହେଲେ ଆଗାମୀ ଦିନରେ ମାନେ SLPC DLPC ବିରୋଧରେ ଗୋଟେ ବହୁତ ବଡ଼ ସଂଗ୍ରାମ ଜାରି ରହିବ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।